ଲିଖନୀରେ କାହାଣୀ। ଆଜିର ଗଳ୍ପ କୁକୁର ଏବଂ ଗଧର କାହାଣୀ। ଗୋଟିଏ ଗ୍ରାମର ଶେଷ ମୁଣ୍ଡାରେ ଧୋବାଟିଏ ବାସ କରୁଥିଲା। ଗ୍ରାମବାସୀମାନଙ୍କର ଲୁଗାପଟା ସଫା କରି ଦି ପଇସା ରୋଜଗାର କରି ନିଜର ଗୁଜୁରାଣ ମେଣ୍ଟାଏ। ଧୋବା ତାର ଘରେ ଗୋଟିଏ କୁକୁର ଏବଂ ଗୋଟିଏ ଗଧ ପାଳିଥାଏ। ଜୀବ ଦୁଇଟି ମଧ୍ୟ ଧୋବାଟିକୁ ବେଶ ମାନିଥାନ୍ତି। ଗଧ ଧୋବାର ଲୁଗାପଟା ନେବା ଆଣିବାରେ ସାହାଯ୍ୟ କରୁଥିଲା ବେଳେ କୁକୁର ରାତିରେ ଚୋର ଜଗିବା ପାଇଁ ନିୟୋଜିତ ହୋଇଥାଏ। କେଉଁଠାରେ ଟିକେ ଶବ୍ଦ ହେଲା ମାତ୍ରକେ କୁକୁର ଭୁକିବାକୁ ଆରମ୍ଭ କରେ। ଅନ୍ୟ ଅର୍ଥରେ କହିଲେ କୁକୁର ତାର ମୁନିବକୁ ସତର୍କ କରେଇ ଦିଏ। ଦିନେ ଧୋବାଟି ଗାଢ଼ ନିଦରେ ଶୋଇଯାଇଛି। ସେହି ସମୟରେ ଏକ ଚୋର ଆସି ଧୋବାର ଘରକୁ ପଶିବାକୁ ଉଦ୍ୟତ ହେଉଥାଏ। ଗଧଟି ପ୍ରଥମେ ଯେମିତି ଚୋରକୁ ଦେଖିଲା, ସେ କୁକୁରକୁ ଡାକି କହିଲା, ଭାଇ, ତୁମେ କ'ଣ ଜାଣିପାରୁନ କି ଗୋଟିଏ ଚୋର କେମିତି ମୁନିବର ଘରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି? ତୁମେ ଭୁକିବାକୁ ଆରମ୍ଭ କର, ଯାହାଦ୍ୱାରା କି ମୁନିବର ନିଦ୍ରା ଭଙ୍ଗ ହେବ। ଗଧଟିର କଥା କୁକୁର ଶୁଣିଲା, କିନ୍ତୁ ନ ଶୁଣିଲା ଭଳି ହୋଇ ପୁଣି ଶୋଇପଡ଼ିଲା। କିଛି ସମୟ ପରେ ଗଧଟି ପୁଣି ସେହି କଥା କହିଲା। କୁକୁର ବିରକ୍ତ ହୋଇ କହିଲା, ଗଧ ଭାଇ, ମୁଁ ମୋ ମାଲିକର ଏକାନ୍ତ ବିଶ୍ୱସ୍ତ ଓ ଅନୁରକ୍ତ ଥିଲି। ତାର ଘରକୁ ଦିନ ନାହିଁ ରାତି ନାହିଁ ଜଗି ବସୁଛି। ସେ ନିରାପଦରେ ରହୁଥିବାରୁ ମୋତେ ସେ ସମ୍ପୂର୍ଣ୍ଣ ଅବହେଳା କରୁଛି। କିନ୍ତୁ ମୁନିବ ଜାଣିପାରୁନାହିଁ ମୁଁ ତା ପାଇଁ କେତେ ଉପକାରୀ। ସେ ମୋତେ ପେଟ ପୂରା ଖାଇବାକୁ ମଧ୍ୟ ଦେଉନାହିଁ। ତେଣୁ ତାର ଘରେ ଚୋର ପଶି ଚୋରି କଲେ ମଧ୍ୟ ମୁଁ ଭୁକିବି ନାହିଁ। ଏହାପରେ ମୁନିବ ମୋର ଆବଶ୍ୟକତା ଅନୁଭବ କରିପାରିବ। କୁକୁର କଥା ଶୁଣି ଗଧ କହିଲା, ଭାଇ, ତୁମେ ଏପରି କୁହ ନାହିଁ। ଯାହାହେଲେ ମଧ୍ୟ ସେ ଆମର ପାଳନକର୍ତ୍ତା। ତାଙ୍କର ଅମଙ୍ଗଳ ଚିନ୍ତା କରିବା ଉଚିତ ନୁହେଁ। ଗଧର କଥା ଶୁଣି କୁକୁର କହିଲା, ବନ୍ଧୁ, ତୁମେ ସେସବୁ କଥା କିଛି ଜାଣିନାହଁ। ମୁନିବର ଯେତେବେଳେ ଦରକାର ସେତେବେଳେ ସେ ମଧୁର କଥା କହିବ। ମୁନିବର କାମ ସରିଗଲା ପରେ ସେ ଖରାପ ବ୍ୟବହାର ଦେଖାଇବ। କୁକୁରର ଏପରି କଥାବାର୍ତ୍ତା ଶୁଣି ଗଧ ଖୁବ୍ ରାଗିଗଲା। କୁକୁରକୁ କହିଲା, ଦେଖ ବନ୍ଧୁ, ତୁମେ ଯାହା କରୁଛ କର, ମୁନିବର ଘରକୁ ଚୋରଟି ପଶିଗଲାଣି। ଦୟାକରି ତୁମେ ଜୋରରେ ଭୁକ। ତୁମେ ତୁମର କର୍ତ୍ତବ୍ୟରେ ଅବହେଳା କର ନାହିଁ। ତୁମେ ଯଦି ବର୍ତ୍ତମାନ ନ ଭୁକିବ, ମୁଁ ଜୋରରେ ବୋବାଇବି। ମୋର ପାଟି ଶୁଣିଲେ ମୁନିବର ନିଦ ଭାଙ୍ଗିଯିବ। ମୁନିବର ନିଦ ଭାଙ୍ଗିଗଲେ ଚୋରଟି ପଳାଇଯିବ। ଏହା କହି ଗଧଟି ଜୋରରେ ବୋବାଇବାକୁ ଲାଗିଲା। ଗଧର ପାଟି ଶୁଣି ମୁନିବର ନିଦ ଭାଙ୍ଗିଗଲା। ସେ ସଙ୍ଗେ ସଙ୍ଗେ ରାଗିଯାଇ ହାତରେ ଗୋଟିଏ ବାଡ଼ି ଧରି ଗଧକୁ ଆସି ଜୋରରେ ପିଟିଲା। ଶେଷରେ ଗଧଟି ଭୂଇଁ ଉପରେ ପଡ଼ି ଶେଷ ନିଶ୍ୱାସ ତ୍ୟାଗ କଲା। ଗଧଟି ପ୍ରକୃତରେ ତାର ମୁନିବର ମଙ୍ଗଳ ଚାହୁଁଥିଲା, କିନ୍ତୁ ମୁନିବ ଗଧକୁ ସେତିକ ବୁଝିପାରିଲା ନାହିଁ। କୁକୁରଟି ପ୍ରତିଦିନ ମୁନିବ ଦେହ ଘଷି ହୁଏ। ତାର ଲାଞ୍ଜକୁ ହଲାଇ ଜିଭ ଲହ ଲହ କରି ପାଟିରୁ ଲାଳ ଗଡ଼ାଏ। ଦରକାର ପଡ଼ିଲେ ମୁନିବକୁ ଖୁସି କରିବା ପାଇଁ ଆଗ ଦୁଇ ଗୋଡ଼ ମଧ୍ୟ ଟେକି ଦିଏ। ମୁନିବ ମଧ୍ୟ କୁକୁରର ଏପରି ଆଚରଣ ଦେଖି ଖୁସି ହୁଏ। କିନ୍ତୁ ମୁନିବ ସାମାନ୍ୟ ସ୍ନେହରେ ଭୁଲିଯାଇ କୁକୁରକୁ ଆଦର କଲା। ଅଥଚ ଯିଏ ପ୍ରକୃତରେ ଉପକାରୀ ତାକୁ ପିଟି ପିଟି ମାରିଦେଲା। ଜଣେ ସେବକ ସର୍ବଦା ତାର ମୁନିବ ପ୍ରତି ଅନୁରକ୍ତ ରହିବା ଆବଶ୍ୟକ, ଯେମିତି ଗଧଟିଏ ରହିଥିଲା। ହେଲେ ଶେଷରେ ଗଧଟି ପାଇଲା କ'ଣ? ରାଜାଟି ଯେପରି ମନରେ ଦୟା ଧର୍ମକୁ ମୁଖ୍ୟ ସ୍ଥାନ ଦେଇଥାଏ, ସେହିପରି ମୁନିବ ହୃଦୟରେ ମଧ୍ୟ ଦୟା ଧର୍ମ ରହିବା ଆବଶ୍ୟକ। ଯେଉଁ ବ୍ୟକ୍ତିର ହୃଦୟରେ ଦୟା ଭାବ ନଥାଏ, ଯିଏ ଭଲମନ୍ଦ ବିଚାର କରିପାରେ ନାହିଁ, ସେ ମନୁଷ୍ୟ ନୁହେଁ, ସେ ପଶୁପଦ ବାଚ୍ୟ। ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।